ବହୁଚର୍ଚ୍ଚିତ ହାଡ଼ପା ନିଖିଲ ହତ୍ୟାକାଣ୍ଡରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛି ରାୟଗଡ଼ା ପୋଲିସ। ତେବେ ବିହାରର ମଦନପୁର ଅଞ୍ଚଳରୁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। 3 ଅଭିଯୁକ୍ତ ହେଲେ ଉମେଶ ହିଆଲ, ରାଜ ସିମିଲ ଓ ଅକ୍ଷୟ ସାମଲ। ଅନ୍ୟ ଅଭିଯୁକ୍ତଙ୍କୁ ଖୁବଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ରାୟଗଡ଼ା ଏସ୍ପି ସ୍ୱାତି ଏସ୍ କୁମାର। ଏହି ହତ୍ୟାକାଣ୍ଡରେ ଏକାଧିକ ଅପରାଧୀ ସାମିଲ ଥିବାବେଳେ ପୁଲିସ ରାଜ୍ୟ ତଥା ରାଜ୍ୟ ବାହାରକୁ ଜାଲ ବିଛାଇଛି। ଏଥିପାଇଁ ମୋଟ 6ଟି ଟିମ୍ ଗଠନ କରି ତଦନ୍ତ କରାଯାଉଛି। ଗତ 9 ତାରିଖ ରାତିରେ ହତ୍ୟାକାଣ୍ଡ ଘଟିଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହଡ଼ପା ନିଖିଲକୁ ଗୁଳି କରି ହତ୍ୟା କରାଯାଇଥିଲା। ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ହତ୍ୟା ମାମଲା 10 ଦିନ ପରେ ତନାଘନା ତଦନ୍ତ। ପ୍ରଥମେ ଭିଡ଼ ଏକାଠି କରିଥିବା 5 ଜଣଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। ସେହିପରି ସୌମ୍ୟଙ୍କ ସାଙ୍ଗ ଓମ୍କୁ କ୍ରାଇମବ୍ରାଞ୍ଚ ଅଫିସରେ ହାଜର ପାଇଁ ଡକାଯାଇଛି। ଘଟଣାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଓମ୍ ହେଉଛି ପ୍ରତ୍ୟକ୍ଷଦର୍ଶୀ। ତେଣୁ ଓମ୍ ବାଲିଅନ୍ତା ଭିଡ଼ ହିଂସାର ପଛର କାର୍ପଟଦାର କିଏ ଚିହ୍ନଟ କରିବେ। ଘଟଣା ଦିନ କିଏ ଭିଡ଼ ଏକାଠି କରିଥିଲେ, ସୌମ୍ୟଙ୍କ ହତ୍ୟା ପାଇଁ କିଏ ଉସ୍କାଇଥିଲେ, କେମିତି ଥିଲା ବର୍ବରକାଣ୍ଡର ଘଟଣାକ୍ରମ। ଯୁବତୀଙ୍କ ସହ ଗାଡ଼ି ଧକ୍କା ହେବା ପରେ 5 ଜଣ ସୌମ୍ୟଙ୍କ ପ୍ରଥମେ ପାଟିତୁଣ୍ଡ କରି ମାରପିଟ ଆରମ୍ଭ କରିଥିଲେ। କେଉଁମାନେ ପ୍ରଥମେ ସୌମ୍ୟଙ୍କ ଭିଡ଼ ଏକାଠି କରି ହାତ ଗୋଡ଼କୁ ବାନ୍ଧିବାକୁ ଉସ୍କାଇଥିଲେ। ଏପଟେ ଆଜି ସୌମ୍ୟଙ୍କ ଦଶା ରହିଛି। ମୃତ୍ୟୁର 10 ଦିନ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ଅସନ୍ତୋଷ ଅଛନ୍ତି ସୌମ୍ୟଙ୍କ ବାପା। ଘଟଣାର ସିବିଆଇ ତଦନ୍ତ ଦାବି ସହ ଏନେଇ ଗ୍ରାମବାସୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବେ ବୋଲି କହିଛନ୍ତି ସୌମ୍ୟଙ୍କ ବାପା। ଅନ୍ୟପଟେ ସୌମ୍ୟଙ୍କୁ ଭିଡ଼ ଭିତରେ ହତ୍ୟା କରାଗଲା, ଯାହାର ଗୋଟିଏ ପରେ ଗୋଟିଏ ଭିଡ଼ିଓ ଏବେ ସାମ୍ନାକୁ ଆସୁଛି। ଭିଡ଼ିଓକୁ ଦେଖିଲେ ବିଚଳିତ ଲାଗୁଛି ବୋଲି କହିଛନ୍ତି ତାଙ୍କ ଭାଇ। ଯେଉଁଭଳି ହତ୍ୟା କରାଗଲା ତାର ଉପଯୁକ୍ତ ନ୍ୟାୟ ଦରକାର ବୋଲି ସୌମ୍ୟରଞ୍ଜନଙ୍କ ଭାଇ ପବିତ୍ର ସ୍ୱାଇଁ କହିଛନ୍ତି।
ଶୁଣନ୍ତୁ ଆଜ୍ଞା, ମୋ ଭାଇ +2 ପାସ୍ କରିଛି, ଚାକିରି ପାଇଛି। ବୋଧେ ମୋତେ ଲାଗୁନି ଆମ ଗାଁ ଭିତରେ କେହି ଚାକିରି ପାଇବା, 19 ବର୍ଷରେ କେହି ଚାକିରି ପାଇବା ମୋ ଗାଁ ଭିତରେ ମୁଁ କାହାକୁ ଦେଖିନି। +2 ପାସ୍ କରିଛି, ଚାକିରି ପାଇଛି ମୋ ଭାଇ। କୌଣସି ତାର କାହା ପାଖରେ ବସ ଉଠ ନାହିଁ। ତା ଡ୍ୟୁଟି ଭଲ, ସିଏ ଭଲ, ସିଏ ତା କାମରେ ସବୁବେଳେ ବ୍ୟସ୍ତ। ହେଲେ ବି ଆମ ପାଖରେ ଠିଆ ହେବାକୁ ବି ତା ପାଖରେ 10 ମିନିଟ୍ ସମୟ ନାହିଁ। ସିଏ ତା କାମରେ ଯିବ, ତା କାମରେ ଆସିବ। ଯେତେବେଳେ ସମୟ ପାଇଲା ଭାଇ ହିସାବରେ କଥା ହେବ, ସମୟ ନାହିଁ ତ ସିଏ ଏମିତିରେ ବି ଘରେ ରୁହେନି, ତା କାମରେ ସେ ସବୁବେଳେ ବ୍ୟସ୍ତ।
ମାନେ କହିବାକୁ ଗଲେ ମେହନତି ପୁଅ ଥିଲା।
ବହୁତ ମେହନତି। ଆପଣ କ'ଣ ଦେଖିକି ଜାଣିପାରୁନାହାନ୍ତି ସେ କ'ଣ ବୋଲି? ବହୁତ ମେହନତ। ମାନେ ସେ 10 ମିନିଟ୍ ବସେନି କେବେ। ଆଜି ବର୍ତ୍ତମାନ ଯଦି ଘରକୁ ଆସି 10 ମିନିଟ୍ ଅଛି, କୌଣସି ନା କୌଣସି ଘର କାମ କରୁଥିବ, ବାପାକୁ ସାହାଯ୍ୟ କରୁ କି ମାଆକୁ ସାହାଯ୍ୟ କରୁ, ସେ ସବୁବେଳେ କାମ ବ୍ୟସ୍ତ। ସେ କୌଣସି ସମୟରେ ସେ ବସେନି କେବେ।
ଯୋଉ କଥା କୁହାଯାଉଥିଲା କି ଗୋଟେ ହଉଛି ପିଲାବେଳୁ ସେ ଗୋଟେ ସଂଘର୍ଷରେ ବଢିଥିଲା, ତାଙ୍କ ବାପା ମା
ଆଜ୍ଞା, ବହୁତ ସଂଘର୍ଷ। ସେ ସଂଘର୍ଷ ଆପଣ ଆମେ କହିଲେ ବି ଆପଣ ବିଶ୍ୱାସ କରିପାରିବେନି, ଆମେ କହି ବି ପାରିବୁନୁ। ସେ ସଂଘର୍ଷ ଯଦି ଆପଣଙ୍କୁ କହିବି, ଆପଣ 2 ଦିନ କ'ଣ 5 ଦିନ ଠିଆ ହେଲେ ବି ସେ ସଂଘର୍ଷର କାହାଣୀ ସରିବ ନାହିଁ। ବହୁତ
ଏମିତି କି ଆଖୁ ମଧ୍ୟ ସେ ନିଜେ ମୁଣ୍ଡେଇକି ନେଇକି
ବହୁତ ବହୁତ ଆଖୁ ନୁହେଁ, ଘାସ କାଟିଛି ସେ ଆଜ୍ଞା, ଘାସ କାଟିଛି। ଆଖୁ ତ ସେ ରହିଲା ଦୂରରେ, ଘାସ କାଟିକି ଆଜ୍ଞା ସେ ଘର ଚଳେଇଛି।
ମାନେ ଗୋଟେ ପରିବାରର ଗୋଟେ ବୋଲି ପୁଅ ହିସାବରେ ନିଜ ପରିବାରକୁ ଚଳେଇବା ପାଇଁ ଯାହା ସାମର୍ଥ୍ୟ ସେ ଜୀବନରେ ସଂଘର୍ଷ କରିଛି।
ବହୁତ ସଂଘର୍ଷ ଆଜ୍ଞା, କହିଲେ ଆମେ ବି ତା ଆଗରେ ଛୋଟ ପଡ଼ିଯିବୁ। ଆମେ ବି, ମୁଁ ବି କହୁଛି, ମୁଁ ତା ବଡ଼ ଭାଇ ହିସାବରେ ତା ସହିତ ମୁଁ ବି ଅଧାରୁ ଅଧା କ'ଣ 10% ମୁଁ ତା ସହିତ ସାମର୍ଥ୍ୟ ନୁହଁ ତା ସହିତ ସଂଘର୍ଷ କରିବାରେ।
ଭାଇର ବର୍ତ୍ତମାନ ଦଶାହ କାର୍ଯ୍ୟ କେମିତି ଭାବୁଛନ୍ତି? ଏଭଳି ଦଶାହ କାର୍ଯ୍ୟରେ 10 ଦିନ ବିତିଛି, ଭାଇକୁ ନ୍ୟାୟ ମିଳୁ ବୋଲି କଣ ଆଶା କରୁଛନ୍ତି, କଣ ଚାହୁଁଛନ୍ତି ବର୍ତ୍ତମାନ ତଦନ୍ତକୁ ନେଇ?
ତଦନ୍ତକୁ ନେଇକି ଏଇଆ ଆମେ ଚାହୁଁଛୁ ଆଜ୍ଞା, ଆମର ସର୍ବଶେଷ କେବଳ ନ୍ୟାୟ ଚାହୁଁଛୁ। ଆମେ କୌଣସି ପ୍ରକାର ପଇସା କି ଭଲ ମନ୍ଦ XYZ ଯାହା ବି ହଉ, କେବଳ ଆମେ ନ୍ୟାୟ ଚାହୁଁଛୁ। ମୋ ଭାଇର ନ୍ୟାୟ ଦରକାର। ଯେଉଁମାନେ ମାରିଛନ୍ତି ସେମାନେ ଉପଯୁକ୍ତ ଦଣ୍ଡ ପାଆନ୍ତୁ।
ଆପଣ ଦେଖିଛନ୍ତି ସେ ଭିଡିଓ?
ସେ ବହୁତ ଆଜ୍ଞା ଦେଖିଛି, ଦେଖିବାକୁ ବି ଆମର ଇଚ୍ଛା ହଉନି ଆଜ୍ଞା। ସେ ଭିଡ଼ିଓ ଦେଖିଲେ ଆମ ମାନେ ଆମ ଆତ୍ମା କାନ୍ଦୁଛି ଆଜ୍ଞା। ଆଜ୍ଞା ବହୁତ ବିଚଳିତ, ରାତିରେ ନିଦ ହଉନି ଆଜ୍ଞା। ଖାଲି ମାନେ ସେଇ ଜିନିଷଟା ହିଁ ମୁଣ୍ଡରେ ଖାଲି ଆସୁଛି। ଯୋଉ ମାଡ଼ ମାରିଛନ୍ତି ଆଜ୍ଞା, ମୋ ଜନ୍ମ 34 ବର୍ଷ ହେଲାଣି, ମୋ ଜୀବନରେ ମୁଁ ଏମିତି ହତ୍ୟାକାଣ୍ଡ କେବେ ଦେଖିନି। ଫାର୍ଷ୍ଟ ଟାଇମ୍ ଦେଖିଲି। ଓଡ଼ିଶା କ'ଣ ଅଲ୍ ୱାର୍ଲଡରେ ମୁଁ କେବେ ଏମିତିଆ ଭିଡ଼ିଓ ମୁଁ ଦେଖିନି।
ମଣିଷକୁ ଏମିତି ପଶୁ
ଏ ଟାଇପର ମାରିବା, ପଶୁକୁ ଆଜ୍ଞା ମାରିବା ଦେଖିନି, ମଣିଷକୁ ମାରିବା ଛାଡ଼ନ୍ତୁ, କେବେ ପଶୁକୁ ମାରିବା ବି ମୁଁ ଏମିତି ଦେଖିନି।
ନିହାତି ଭାବରେ ବାଲିଅନ୍ତା ବର୍ବର କାଣ୍ଡକୁ ନେଇକି ଯେଉଁଭଳି ଭାବରେ ଭିଡ଼ିଓ ଫୁଟେଜ ଅନେକ ଭାଇରାଲ ହେଉଛି, ଏସବୁ ଭିତରେ ପରିବାର ଲୋକ ମଧ୍ୟ ଏ ଭିଡ଼ିଓ ଦେଖି ବିଚଳିତ ହୋଇପଡୁଛନ୍ତି। କାରଣ ନିଜର ଭାଇକୁ ଏଭଳି ଏକ ବିଭତ୍ସ ହତ୍ୟା କରାଯାଉଛି, ତାହା ପୁଣି ଭିଡ଼ ଭିତରେ କାଠ ଫାଳିଆରେ, ବାଉଁଶରେ ହାତ ଗୋଡ଼କୁ ବାନ୍ଧି ପଶୁ ଭଳି ଯେଉଁଭଳି ଭାବରେ ହତ୍ୟା କରାଯାଉଛି, ତାକୁ ନେଇ ପରିବାର ମଧ୍ୟ ବେଶ ଦୁଃଖିତ ଅଛନ୍ତି, ଶୋକାକୁଳ ପରିବେଶ ଅଛି। କିନ୍ତୁ ଏସବୁ ଭିତରେ ଭାଇ ସହ ଘଟିଥିବା ସେଭଳି ପରିସ୍ଥିତିକୁ କିନ୍ତୁ ଏବେ ସହଜରେ ଭୁଲି ପାରୁନାହାନ୍ତି ପରିବାର ଲୋକେ। ଅଡ଼ଶପୁରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।